ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ସାଂସଦ ପ୍ରତାପ ଦେବ। ସେ ତ ପ୍ରତାପ ଦେବ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଓଡ଼ିଶାର ଲୋକମାନେ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଆପଣ ହେଉଛନ୍ତି ସରକାରଙ୍କର ମୁଖପାତ୍ର, ଦଳର ମୁଖପାତ୍ର ଏବଂ ନବୀନ ପଟ୍ଟନାୟକଙ୍କ କଥା ଆପଣ ସବୁଦିନ ଟେଲିଭିଜନ ମାଧ୍ୟମରେ ଲୋକଙ୍କୁ କହୁଛନ୍ତି। ସେ ତ ପ୍ରତାପ ଦେବ, ଆପଣଙ୍କର ଏଇ ନିକଟରେ ହେଇଥିବା ପ୍ରେସ୍ ମିଟ୍ ସମ୍ପର୍କରେ ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ସତରେ କ'ଣ ଆପଣ ଚାହୁଁଛନ୍ତି ଏ ଦୁନିଆର ସବୁ ଜିନିଷ ରାଜନୀତିକରଣ ହେଇଯାଉ? ସାଂସଦଙ୍କ ସହିତ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦିତା ଚାଲିଛି, ବିବାଦ ଚାଲିଛି, କିନ୍ତୁ ସାଂସଦଙ୍କର ପତ୍ନୀ ଜଗି ମଙ୍ଗତ ପଣ୍ଡାଙ୍କୁ କାହିଁକି ଆପଣ ଆଟାକ୍ କରୁଛନ୍ତି? ଏବଂ ସେ ହାତ ଯୋଡ଼ି କହୁଛନ୍ତି ଯେ ମୋତେ ରାଜନୀତିକୁ ଟାଣନ୍ତୁ ନାହିଁ, ମୋ ସ୍ୱାମୀ ରାଜନୀତି କରୁଛନ୍ତି, ସ୍ତ୍ରୀ ରାଜନୀତି କରୁନାହାନ୍ତି। ସ୍ୱାମୀ ସହିତ ସ୍ତ୍ରୀଙ୍କୁ ରାଜନୀତିକୁ ଟାଣିବାର କାରଣ କ'ଣ?
ଆମେ କୌଣସି ସ୍ୱାମୀ ବା ସ୍ତ୍ରୀକୁ ରାଜନୀତିକୁ ଟାଣିବା ପାଇଁ ଉଦ୍ଦେଶ୍ୟ ନୁହଁ ଆମର। ଆମ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଦ୍ୱାରା ପ୍ରେରିତ ହୋଇଥିଲା ଏବଂ ଦୁଇଥର ବମ୍ବେ ଆଉ ବାଙ୍ଗାଲୋରରେ ଓଡ଼ିଶା ପାର୍ଟିସିପେଟ୍ କଲା ପରେ ଯେଉଁ ରେସ୍ପନ୍ସ ଆମେ ପାଇଲୁ ଲୋକଙ୍କ ଠାରୁ, ଇଣ୍ଡଷ୍ଟ୍ରିଲିଷ୍ଟ ମାନଙ୍କ ଠାରୁ, ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲୁ ଏବଂ ତା ଦେହରେ ସିଆଇକୁ ଆମେ ପାର୍ଟନରସିପ୍ ନେଇ କରୁଥିଲୁ ଏବଂ ସେତେବେଳେ ବି ଡିସାଇଡ଼୍ ହେଇଥିଲା 2 ବର୍ଷ ଥରେ ବାଇନିଆଲି ହେବ ଏବଂ ସେ ସଂକ୍ରାନ୍ତରେ 3 ମାସ ହେଲା ମିଟିଂ ଚାଲୁଥିଲା ଏବଂ ଆଲୋଚନା ହେଇକି ସବୁ କଥା ପଜିଟିଭ।
ଆପଣ କହୁଛନ୍ତି ଯେ କାହିଁକି ଅଧାରୁ ବନ୍ଦ ହେଲା, କିନ୍ତୁ ଏଥିପାଇଁ କ'ଣ ଜଗି ମଙ୍ଗତ ପଣ୍ଡା ଦାୟୀ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ଦାୟୀ?
ଶୁଣନ୍ତୁ ଆଜ୍ଞା, ମୁଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ଆମେ ନେଇନାହୁଁ। ଆମେ କହିଲୁ କି ଫେବୃଆରୀ 14 ତାରିଖ ଦିନ ନିଷ୍ପତ୍ତି ହେଇଗଲା ଏବଂ ସିଆଇ ତରଫରୁ କୋଅର୍ଡିନେଟର ଆପଏଣ୍ଟମେଣ୍ଟ ହେଇଗଲା ଏକ, ଏବଂ ଏପ୍ରିଲ 4 ତାରିଖ ୟାରି ଭିତରେ କ'ଣ ଅସୁବିଧା ହେଇଗଲା ଯେ ହଠାତ୍ ଆପଣ ଏପ୍ରିଲ 4 ତାରିଖ ଯେଉଁ ବୈଠକ ହେଲା, ତା ଦେହରେ ସ୍ପଷ୍ଟ ଆକାରରେ କଲିକତାରୁ ଆସିଥିବା ସିଆଇର ମେମ୍ବରସିପ୍ ମାନେ କହିଲେ କି ନା, ଆମେ ୟା ଦେହରେ ଭାଗ ନେଇପାରିବୁ ନାହିଁ।
ତ କ'ଣ ଅସୁବିଧା ହେଲା ବୋଲି ଭାବୁଛନ୍ତି ଆପଣ?
ଚାପ ବଶବର୍ତ୍ତୀ କରାଗଲା।
କିଏ ଚାପ ପକାଇଲା?
ମୁଁ ସେଇ କଥାଟା, ସେଇଟା ସନ୍ଦେହ, ଆମେ ବି ଅନ୍ଧାରରେ ଅଛୁ।
ଏଇଟା କେବଳ ସନ୍ଦେହ?
ନାଇଁ, ସନ୍ଦେହ ଏଇଥିପାଇଁ ସନ୍ଦେହ କଲୁ ଆମେ, ଦୁଇଟା କାରଣ ପାଇଁ ଆମେ ସନ୍ଦେହ କଲୁ କି ଇଷ୍ଟର୍ଣ୍ଣ ଜୋନ୍ର କର୍ତ୍ତୃପକ୍ଷମାନେ ଆସି ଓଡ଼ିଶାରେ ମିଟିଂରେ କହୁଛନ୍ତି ନା, ଆମେ ଭାଗ ନେଇପାରିବୁ ନାହିଁ। ତ ଇଏ ମାସ ଭିତରେ କ'ଣ ଏମିତି ହେଇଗଲା ଯେ କୋଅର୍ଡିନେଟର ଆପଏଣ୍ଟମେଣ୍ଟ କରିଥିଲେ ଏବଂ ପଛ ମାସେ ଭିତରେ ପଛଘୁଞ୍ଚା ଦେଉଛନ୍ତି ଏବଂ ଗୋଟେ ମିଛ କଥା କହୁଛନ୍ତି କ'ଣ ନା ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଅଛି। ଆଜ୍ଞା, ଇଣ୍ଟରନ୍ୟାସନାଲ କମିଟମେଣ୍ଟ ସଦାବେଳେ ବର୍ଷେ ଆଗରୁ ହୁଏ, ମାସେ ଭିତରେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ରଖାଯାଏ ନାହିଁ। ତାମାନେ କିଏ ଏଠି ଗୋଟେ ମିଛ କଥା କହିଲା। ତେଣୁ ଆମର ସନ୍ଦେହ ହେଲା, ଯେହେତୁ ଆମେ ସାଂସଦଙ୍କୁ ସସ୍ପେଣ୍ଡ କରିଥିଲୁ ଏବଂ ବାଦ ବିବାଦ ଚାଲିଛି।
ସାଂସଦ କରେଇଛନ୍ତି।
ମୁଁ କହିସାରେ, ବାଦ ବିବାଦ ଚାଲିଛି। In the mean time Mrs Panda, ତାଙ୍କ ସହଧର୍ମିଣୀ, ସିଏ ବର୍ତ୍ତମାନ ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ହେଇଛନ୍ତି। ତେଣୁ ଏମିତି ହେଇଥାଇପାରେ କି ତାଙ୍କ ତରଫରୁ କିଛି ଚାପ ପ୍ରୟୋଗ କରାଯାଇଛି।
ତ ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ?
ଗୋଟେ ମିନିଟ୍ ଆଜ୍ଞା। ନା, ପ୍ରୁଫ୍ ଆମ ପାଖରେ ସେମିତି କିଛି ନାହିଁ। ଏଟା ଗୋଟେ ସନ୍ଦେହ।
ସନ୍ଦେହ କେବଳ।
ସନ୍ଦେହରେ ଆମେ ଯେତେବେଳେ ପରିପ୍ରକାଶ କଲୁ କି ଆମ ସନ୍ଦେହଟା ପରିପ୍ରକାଶ କଲୁ, ମୋର ପ୍ରେସ୍ କନଫରେନ୍ସ ପୂର୍ବ ଦିନ ଆମ ମୁଖପାତ୍ର କହିଲେ, ସସ୍ମିତ ପାତ୍ର କହିଲେ, ତାର ପ୍ରତି ଉତ୍ତରରେ ମାନେ ମିସେସ୍ ପଣ୍ଡା ତାଙ୍କର ଉତ୍ତର ରଖିଲେ କି ମୁଁ ନୂଆ ନିର୍ବାଚିତ ହେଇଛି, ଏଟା ମୋ ଦାୟରା ଭିତରେ ଆସୁନାହିଁ, ଓଡ଼ିଶା ଶାଖା ଦାୟରା ଭିତରେ ଆସୁଛି, ଓଡ଼ିଶା ଶାଖା ତାକୁ ଡିଲ୍ କରୁଛି। ଏଇଠି ଆମ ସନ୍ଦେହଟା ଘନୀଭୂତ ହେଲା ଏଇଥିପାଇଁ କି ଓଡ଼ିଶା ଶାଖା କେବେ ମନା କରିନାହିଁ ଏଟା ନ କରାଯାଉ ବୋଲିକି। ଓଡ଼ିଶା ଶାଖା ଆଜି ତାରିଖରେ ମଧ୍ୟ ଚାହୁଁଛି ଏଟା ହଉ, କିନ୍ତୁ ଯେତେବେଳେ ଉପରୁ ଚାପ ପକାଗଲା ତାକୁ ନ ହେବା ପାଇଁ, ସେମାନଙ୍କର ସଭାପତି ଏବଂ ଉପସଭାପତି ମଧ୍ୟ ରିଜାଇନ୍ କରିଛନ୍ତି। ଏଟା କ'ଣ ଶ୍ରୀମତୀ ପଣ୍ଡା ଜାଣିନଥିଲେ କି?
ଓକେ, ସେ ତ ପ୍ରତାପ ଦେବ, ଆପଣ ଭାବୁଛନ୍ତି ଓକେ, ଆପଣ ଭାବୁଛନ୍ତି କି ଜଣେ ଚେୟାରପର୍ସନ ଏତେ ପାୱାରଫୁଲ ଗୋଟେ ଏତେ ବଡ଼ କନକ୍ଲେଭକୁ ବନ୍ଦ କରିଦେଇ ପାରିବେ?
ତ ଏଇଠି ସନ୍ଦେହଟା ସୃଷ୍ଟି ହେଲା, ଆମେ ସନ୍ଦେହ ସୃଷ୍ଟି କଲୁ। ହଁ ସାର୍, ହେଇପାରେ।
ହେଇପାରେ?
ହେଇପାରେ।
ଜଣଙ୍କ କଥା ଅନୁସାରେ ଏତେ ବଡ଼ ପ୍ରପୋଜାଲ ବନ୍ଦ ହେଇଯିବ?
ହେଇପାରେ। ଆଜ୍ଞା, ହେଇପାରେ।
କେମିତି ଭାବୁଛନ୍ତି ଆପଣ ହେଇପାରିବ?
ଆପଣ ସାମ୍ନାରେ ଅଛି, ଯେକୌଣସି ଗୋଟେ ଆଳ ଦେଖିକି ଯଦି ଆପଣ ମିଟିଂ
କିନ୍ତୁ ଗୋଟେ ଡିସିସନ ତ ଅନେକ ମେମ୍ବର ଅଛନ୍ତି ନା?
ଆଜ୍ଞା, ବିଲକୁଲ। ଆପଣ ଯୋଉ ଯୁକ୍ତି ବାଢୁଛନ୍ତି, ସେ ଯୁକ୍ତି ଆମେ ବି ବାଢୁଛୁ ଆଜ୍ଞା। ଏତେ ମେମ୍ବର ଥାଇକି ସମସ୍ତେ ଚାହୁଁଥିଲା ବେଳେ କଣ ଅଦୃଶ୍ୟ ଶକ୍ତି ଆପଣଙ୍କୁ ବାଧ୍ୟ କଲା?
ତ ଜଗି ମଙ୍ଗତ ପଣ୍ଡା ଏତେ ପାୱାରଫୁଲ ଲେଡି ଓଡ଼ିଶାର।
ହେଇଥାଇପାରେ, ହେଇଥାଇପାରେ। ହଁ, ହେଇଥାଇପାରେ।
ସେ ଚାହିଁଲେ 2 ଲକ୍ଷ 3 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ ଆସୁଥିବା ଏକ ଇନଭେଷ୍ଟମେଣ୍ଟ କମିଟମେଣ୍ଟକୁ ବନ୍ଦ କରିଦେଇ ପାରନ୍ତି।
ହେଇଥାଇପାରେ। ହେଇଥାଇପାରେ। ହେଇଥାଇପାରେ ସାର୍।
ତାହେଲେ ଜାଗି
ଆମେ ସନ୍ଦେହ ପ୍ରକାଶ କଲୁ ଏବଂ ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ କଲୁ, ତା ପରବର୍ତ୍ତୀ ଅବସ୍ଥାରେ ସେ କ୍ଲାରିଫିକେସନ ଦେଲେ କି ମୁଁ ଏ କଥା ଜାଣିନାହିଁ ବା ୟା ଭିତରେ ମୁଁ ନାହିଁ, ମୁଁ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବି ଏବଂ କରିବି।
ତାଙ୍କ ପ୍ରେସ୍ ରିଲିଜକୁ ଆପଣ ବିଶ୍ୱାସ କରୁନାହାନ୍ତି?
କୋଉଟା?
ଜଗି ମଙ୍ଗତ।
ଆମେ ଦ୍ୱିତୀୟ ପ୍ରେସ୍ ରିଲିଜକୁ ବିଶ୍ୱାସ କଲୁ, ପ୍ରଥମ ପ୍ରେସ୍ ରିଲିଜରେ ଆମେ ବିଶ୍ୱାସ କଲୁ ନାହିଁ।
ବର୍ତ୍ତମାନ ଦ୍ୱିତୀୟକୁ ଆପଣ କନଭିନ୍ସ ହେଇଗଲେଣି?
ସେ କହୁଛନ୍ତି ଆମେ ଓଡ଼ିଶା ପାଇଁ କରିବୁ ବୋଲି। କଣ ହବ ବର୍ତ୍ତମାନ ସିଆଇ?
ତ ଆପଣଙ୍କ ଭିତରେ ଆଉ ସନ୍ଦେହ ଅଛି କି ନାହିଁ?
ନାଇଁ, ବର୍ତ୍ତମାନ ଯୋଉ ସିଆଇ ଆସିବ କି ନ ଆସିବ ପର୍ଯ୍ୟନ୍ତ କ୍ଲାରିଫିକେସନ ଦେଇନାହିଁ। ଯଦି ଆସିବ ଆମେ ଜାଣିବୁ ମ୍ୟାଡାମ ପଣ୍ଡା ତାକୁ ସାହାଯ୍ୟ କରିକି ଆଣିଲେ।
ହଁ, ଯଦି ନହେଲା ଆପଣ ଭାବିବେ ଯେ ବନ୍ଦ କରିଦେଲେ।
ନିଶ୍ଚିତ ଭାବରେ, ଯଦି ନିଃସନ୍ଦେହ।
ସେ ତ ପ୍ରତାପ ଦେବ, ଜାଗି ମଙ୍ଗତ ପଣ୍ଡା ସିଆଇର ଭାରତବର୍ଷର ମୁଖ୍ୟ ନୁହନ୍ତି?
ନା, ମୁଖ୍ୟ ନୁହଁ।
ଦିଲ୍ଲୀରେ ଆହୁରି ଅଛନ୍ତି ଅନେକ ବ୍ୟକ୍ତି।
ଅଛନ୍ତି।
ଆପଣ ଦିଲ୍ଲୀକି ପଚାରିଲେଣି ଯେ ଜାଗି ମଙ୍ଗତ ପଣ୍ଡା ବନ୍ଦ କରିଦେଇଛନ୍ତି ବୋଲି?
ଆମେ ସେ ଆପଣ କ'ଣ ମୌଖିକ ଭାବରେ କହିବେ ହଁ କରିଦେଇଛନ୍ତି ବୋଲି?
ତ ଆପଣ ଚିଠି ଲେଖିବା ଦରକାର।
ଆମେ ଲେଖିଛୁ, ଆମେ ତାଙ୍କୁ ଜଣେଇଛୁ ଏଭଳିଆ କାହିଁକି, ଏଟା କ'ଣ ପାଇଁ କରାଗଲା। ଏବଂ ନା, ଉତ୍ତର ମିଳିନାହିଁ ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା।
ଉତ୍ତର ପାଇଛନ୍ତି?
ଆମ ଏକଥା ବି ଆମେ ପଚାରିଛୁ କି ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଆଜ୍ଞା ବର୍ଷେ ପୂର୍ବରୁ ଦିଆଯାଏ, ମାସେ ଭିତରେ କେମିତି ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଆପଣ ଦେଇଦେଲେ, ଯେତେବେଳେ ଆପଣ ଆମ ସାଙ୍ଗରେ ଅଲରେଡି ବଜେଟ୍ ପ୍ରୋଭିଜନ କରି କୋଅର୍ଡିନେଟର ଆପଏଣ୍ଟମେଣ୍ଟ କରିସାରିଥିଲେ? ୟା ପଛରେ ରହସ୍ୟ କ'ଣ ଆମକୁ ଜଣାନ୍ତୁ, ଆମେ ଲେଖିକି ଦେଇଛୁ ତାଙ୍କୁ।
ଆପଣ ଲେଖିକି ଦେଇଛନ୍ତି?
ବିଲକୁଲ ଆଜ୍ଞା।
ସେ ତ ପ୍ରତାପ ଦେବ, କେବଳ ସନ୍ଦେହକୁ ନେଇକି କ'ଣ ଆପଣ ଗୋଟେ ପ୍ରେସ୍ କନଫରେନ୍ସ କରିଦେବେ?
ଆଜ୍ଞା, କରିବାକୁ ବାଧ୍ୟ। ଆମେ ଆଞ୍ଚଳିକ ଦଳ ଆଜ୍ଞା, ଆମେ ଦେଖୁଛୁ ଯଦି ଓଡ଼ିଶାର ସ୍ୱାର୍ଥରେ କୋଉଠି ଆଞ୍ଚ ଆସିବ।
କିନ୍ତୁ ଆପଣଙ୍କ ପାଖରେ ତଥ୍ୟ ନାହିଁ, ପ୍ରମାଣ ନାହିଁ, ଆପଣ ଭାବୁଛନ୍ତି, ଆପଣଙ୍କ ଧାରଣା ଏଇଆ, ଆପଣଙ୍କର ସନ୍ଦେହ ଏଇଆ।
ନାଇଁ ଆଜ୍ଞା, ଏଠି ଭାବିବା କଥା ଏଇଥିପାଇଁ ଆମେ ସ୍ପଷ୍ଟ ଆକାରରେ ପ୍ରେସ୍ କନଫରେନ୍ସ କଲୁ କି 4 ତାରିଖ ଦିନ କର୍ତ୍ତୃପକ୍ଷମାନେ ମିଟିଂକୁ ଆସିଥିଲେ, ସିଆଇର କର୍ତ୍ତୃପକ୍ଷମାନେ ମିଟିଂକୁ ଆସିଥିଲେ, ଓଡ଼ିଶା ଶାଖା ମଧ୍ୟ ମହଜୁଦ ଥିଲା, ଆମ ସରକାରୀ କର୍ତ୍ତୃପକ୍ଷ ମଧ୍ୟ ମହଜୁଦ ଥିଲେ। ସମସ୍ତଙ୍କ ସାମ୍ନାରେ ଯେତେବେଳେ ସେ କହିଲେ ଆମକୁ ଉପରୁ ଚାପ ପକା ହଉଛି ଏବଂ ତାଙ୍କର ନିଜର ଏଠିକାର
ଯେଉଁମାନେ ରିଜାଇନ୍ କରିଛନ୍ତି ସେମାନେ କ'ଣ ଭିତରେ ଆପଣଙ୍କୁ କହିଛନ୍ତି ଜାଗି ପଣ୍ଡାଙ୍କର?
ଆଜ୍ଞା, ତାଙ୍କର ରେଜିଗ୍ନେସନ ଲେଟର ଆମକୁ ଦେଖେଇଛନ୍ତି, ଆମେ ଦେଖିଛୁ ସେଟା।
ନାଇଁ, ସେ କ'ଣ କହିଛନ୍ତି ଜାଗି ପଣ୍ଡା କହୁଛନ୍ତି ଯେ ନ କରିବା ପାଇଁ?
କା ନାଁ ଏଠି ପରିପ୍ରକାଶ କରିନାହାନ୍ତି, କିନ୍ତୁ ସ୍ପଷ୍ଟ ଆକାରରେ କହିଛନ୍ତି ଚାପ କିଏ ପକଉଛି ଆଜ୍ଞା?
କେବଳ ଜାଗି ପଣ୍ଡା ପକଉଛନ୍ତି?
ହେଇଥାଇପାରେ, ମୁଁ ତ କହୁନି ସେ ନିର୍ଦ୍ଦିଷ୍ଟ ପକଉଛି, ହେଇଥାଇପାରେ।
ହେଇଥାଇପାରେ, ନ ହେଇ ବି ପାରେ।
ନ ବି ହେଇପାରେ।
ହଁ, କିନ୍ତୁ ସନ୍ଦେହ ଭିତରେ
କିନ୍ତୁ ମ୍ୟାଡମ ମନା କରିଛନ୍ତି ମୁଁ ପକେଇ ନାହିଁ ବୋଲି। ତେଣୁ ଏମିତି କୌଣସି ଆପଣ ଲିଖିତ ପ୍ରମାଣ କୋଉଠି ନାହିଁ କି ଆପଣ ମତେ ଚାପ ପକଉଛନ୍ତି। କିନ୍ତୁ ଗୋଟେ ଜିନିଷ ଧାରାବାହିକ ଭାବରେ ହେବାକୁ ଯାଉଥିବା ବେଳେ ମଝିରେ ନିଶ୍ଚିତ ଭାବରେ କିଏ ନା କିଏ
କିନ୍ତୁ ଆ ଦ୍ୱାରା ଆପଣ ଜଗି ପଣ୍ଡାଙ୍କର ଗୁରୁତ୍ୱକୁ ବଢେଇ ଦେଲେ ଯେ ଓଡ଼ିଶାର ସେ ଜଣେ କ୍ଷମତାଶାଳୀ ଲିଡର।
ସେଟା ଆପଣଙ୍କ ଦୃଷ୍ଟିଭଙ୍ଗୀ ହେଇପାରେ। ଏଠି ମୁଁ ଚାହୁଁନି କି ତାଙ୍କର ବଢିଗଲେ ବି ମୋର କିଛି ଅସୁବିଧା ହେଇଯିବ କି ତାଙ୍କର କମିଗଲେ ମୋର କିଛି କ୍ଷତି ହେଇଯିବ, କଥା ସେଠି ନୁହଁ। ଏଠି କଥାଟା ହଉଛି କି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯୋଉଟା ନିହାତି ସକ୍ସେସଫୁଲ ହେଇଛି, ପାଖାପାଖି 2,30,000 କୋଟି ଟଙ୍କା ଆମେ କାର୍ଯ୍ୟକାରୀ କରିବା ସକ୍ସେସଫୁଲ ହେଇଛୁ। ୟା ଦ୍ୱାରା ଅନେକ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରିତ ଅଛି। ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲେ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ର ବା ଅର୍ଥନୀତି ବଢ଼ିବ। କିନ୍ତୁ ୟା ଦେହରେ ଯଦି କିଏ ମାନା କରିବା ପାଇଁ ଚାହୁଁଛି ଏବଂ ୟା ଦେହରେ କିଏ ମରିଚିକା କରିଦେବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ସାର୍ ଆମେ ପ୍ରତିବାଦ କରିବୁ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଜଣେ ପୋଟେନ୍ସିଆଲ ଦାବିଦାର ବୋଲି ଭାବୁଛନ୍ତି କି?
କୋଉ ଜିନିଷର?
ଯୋଉଥିପାଇଁ କି ସାଂସଦଙ୍କୁ ସସ୍ପେଣ୍ଡ କରାଯାଉଛି, ତାଙ୍କର କାର୍ଯ୍ୟକଳାପକୁ ଆପଣ ସହ୍ୟ କରୁନାହାନ୍ତି?
ନା ଆଜ୍ଞା।
କାରଣ ସେ ହେଉଛନ୍ତି ଏକ ନମ୍ବର ଗୋଟେ ଟିଭି ଚ୍ୟାନେଲର ମାଲିକ, ସେ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ।
ନା ଆଜ୍ଞା, ଟିଭି ଚ୍ୟାନେଲର ମାଲିକ ନା ଆଜ୍ଞା।
ଏଇ ସବୁ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ
ଆପଣ ଯଦି ଆଜ୍ଞା ବିଗତ 5 ବର୍ଷ ଦେଖିବେ, ଧାରାବାହିକ ଭାବରେ ତାଙ୍କ ଚିନ୍ତାଧାରା ଅନେକ ସମୟ ସେ ଗଣମାଧ୍ୟମରେ ଆର୍ଟିକଲ ମାଧ୍ୟମରେ ଲେଖିଛନ୍ତି, ଅନେକ ସମୟରେ ମଧ୍ୟ ସେ ତାଙ୍କ ବକ୍ତବ୍ୟ ମଧ୍ୟ ରଖିଛନ୍ତି। ସେ ସଦାବେଳେ ପାର୍ଟି ଲାଇନଠୁ ଛାଡ଼ିକି ପାର୍ଟି ଲାଇନଠୁ ଉର୍ଦ୍ଧ୍ୱରେ କଥା ହଉଛନ୍ତି।
କିନ୍ତୁ ପାର୍ଟି ଲାଇନ ତ ଏତେ ଦିନ ଧରି ଥିଲେ।
ଥିଲେ। ସେଇ
ଏବଂ ଏତେ ଦିନ ଧରି ଆପଣ କହୁନଥିଲେ ଯେ ତାଙ୍କ ଟିଭି ଚ୍ୟାନେଲ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି ବୋଲି।
ଆଜ୍ଞା, ଆମେ ସ୍ପଷ୍ଟ ଆକାରରେ ତାଙ୍କୁ କହୁଥିଲୁ କି ଯଦି ଆପଣଙ୍କର କୌଣସି ଅସୁବିଧା ଅଛି ବା ରାଜନୈତିକ ଚିନ୍ତାଧାରା ନେଇକି କୌଣସି ଅସୁବିଧା ଅଛି, ଆପଣ ସିଧା ସଭାପତିଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। ତା ନ କରିକି ଆପଣ ଗଣମାଧ୍ୟମ ମାଧ୍ୟମରେ ଆର୍ଟିକଲ ମାନଙ୍କ ଲେଖିକି ଯଦି ବକ୍ତବ୍ୟ ମାଧ୍ୟମରେ ହଉ ବା ଟ୍ୱିଟ୍ ମାଧ୍ୟମରେ ଯଦି ଆପଣ ଆଲୋଚନାକୁ ଜିନିଷକୁ ରାଜରାସ୍ତାରେ ଆଣିବା ପାଇଁ ଚେଷ୍ଟା କରିବେ, ଏଇଟା ଅନୁଶାସନ ଭଙ୍ଗ କରୁଛି।
ସେ ତ ପ୍ରତାପ ଦେବ, ବଡ଼ କଥା ହେଉଛି ଯେ ଏତେ ଦିନ ଧରି ସାଂସଦଙ୍କୁ ଆପଣ ଦିଲ୍ଲୀ ପଠେଇଛନ୍ତି, ତ କ'ଣ ହେଲା ଯେ ଏମିତି ଗୋଟେ ବଡ଼ ଧରଣର ଫାଟ ତିଆରି?
ସେଟା ଆପଣ ତାଙ୍କୁ ପଚାରିବେ ନା ଆଉ।
ଆପଣ କ'ଣ ଆନାଲିସିସ୍ କରୁଛନ୍ତି? ସନ୍ଦେହ ପୁଣି ଯେମିତି ଜାଗି ପଣ୍ଡାଙ୍କୁ ଆପଣ ବୈଜୟନ୍ତ ବାବୁ କ'ଣ ପାଇଁ ସନ୍ଦେହ
ଆମେ ତ ଆନାଲିସିସ୍ ଏଇଆ କରୁଛୁ। ଆମେ ଆନାଲିସିସ୍ ଏଇଆ କରୁଛୁ, ବାରମ୍ବାର ତାଙ୍କୁ କୁହାହେଲା ପରେ କି ଆପଣ ସଭାପତିଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରନ୍ତୁ। ଅତୀତରେ ଆପଣ ତାଙ୍କ ସାଙ୍ଗେ ଅନ୍ତରଙ୍ଗ ଥିଲେ, ଆପଣ ତାଙ୍କ ସାଙ୍ଗରେ ବସା ଉଠା ଅଛି, ଡାଇରେକ୍ଟ ସମ୍ପର୍କ ମଧ୍ୟ ଅଛି, ତା ନ କରିକି
ତ ପାର୍ଟି ଇନସାଇଡର ହିସାବରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି କି ନାହିଁ?
ମୁଁ ତ ସେଇ କଥା ତ କହୁଛି ଆପଣଙ୍କୁ।
ନାଇଁ, ଆପଣଙ୍କ ପାଖରେ ଅଛି କି ନାହିଁ?
କୋଉ ବିଷୟ ନେଇ?
ଯେ ବୈଜୟନ୍ତ ପଣ୍ଡା ଆଉ ନବୀନ ପଟ୍ଟନାୟକଙ୍କ ଭିତରେ କ'ଣ ହେଲା?
କ'ଣ ହେଲା ମୋ ପାଖରେ କୌଣସି ଇନଫର୍ମେସନ ନାହିଁ। ସେଇଟା ତ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଯେତେବେଳେ ଭେଟିଛି, ମୁଁ କହିଛି ଆପଣ ସିଧା କଥା ହଉନାହାନ୍ତି କାହିଁକି?
ତ ମୁଖ୍ୟମନ୍ତ୍ରୀ ତ ଜାଣିବା ଦରକାର ଯେ କାହିଁକି ବୈଜୟନ୍ତ ଆଉ କଥା ମାନୁନାହାନ୍ତି।
ଗୋଟେ ପକ୍ଷରେ କଥା ହଉନାହାନ୍ତି ଏବଂ ଗୋଟେ ପକ୍ଷରେ ଆପଣଙ୍କୁ କୁହାହେଲା ପରେ ମଧ୍ୟ ଆପଣ ତାକୁ ଅବଲମ୍ବନ ନ କରିକି ନିଜ ବାଟରେ କାର୍ଯ୍ୟରତ ଅଛନ୍ତି। ମାନେ ୟା ଦେହରୁ ଗୋଟେ ପ୍ରମାଣ ମିଳୁଛି ଏଇଆ କି ସିଏ ଆଦୌ ସିଏମ୍ ସାଙ୍ଗରେ ଆଲୋଚନା କରି ବା ସଭାପତିଙ୍କ ସାଙ୍ଗେ ଆଲୋଚନା ନ କରିକି ନିଜ ମାନସିକତାରେ ଯାହା ଅଛି ବା ନିଜ ଚିନ୍ତାଧାରାରେ ଯାହା ଅଛି ତାକୁ ସେ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଦଳ ଅନୁଶାସନ ଭଙ୍ଗ କରୁଛି।
ତ ଏଥିରୁ କଣ ପ୍ରମାଣ ତ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କ'ଣ ଚାହୁଁନାହାନ୍ତି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏତେ ବଡ଼ ଗଣମାଧ୍ୟମର ମାଲିକ ଯେ ଆମ ପାଖରେ ରୁହନ୍ତୁ ବୋଲି?
ଆଜ୍ଞା, ଦଳ ଉର୍ଦ୍ଧ୍ୱରେ କେହି ଆଜ୍ଞା, ଦଳ ସ୍ୱାର୍ଥ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଚାହେ ଆପଣ ଯେତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ବା ମିଡ଼ିଆ ବାରନ ହୁଅନ୍ତୁ ବା ବ୍ୟକ୍ତିତ୍ୱ ହୁଅନ୍ତୁ, ଦଳ ଅନୁଶାସନ ତଳେ ସମସ୍ତେ।
ଦଳ ଅନୁଶାସନକୁ ଏତେ ଦିନ ମାନୁଥିବା ଜଣେ ବ୍ୟକ୍ତି ହଠାତ୍ କାହିଁକି ଦଳ ଅନୁଶାସନ ମାନୁନାହାନ୍ତି?
ଆଜ୍ଞା, ଆପଣଙ୍କ ଯୋଉ ପ୍ରଶ୍ନ ମୋର ବି ସେଇ ପ୍ରଶ୍ନ। ଯଦି ଆପଣଙ୍କ ମନରେ ସେତିକି ସେଭଳି କିଛି ଆଶଙ୍କା ଅଛି, କ୍ଷୋଭ ଅଛି ବା ଆପଣ ଭାବୁଛନ୍ତି କିଛି ଜିନିଷ ଭୁଲ ହେଇଯାଉଛି, ତାହେଲେ ଆପଣ ଯାଇ ସିଧା ଆଲୋଚନା କରୁନାହାନ୍ତି କାହିଁକି? କିଏ ଆପଣଙ୍କୁ ଅଟକେଇଛି ସେ ବିଷୟରେ ଆଲୋଚନା
ତ ଆପଣ ବର୍ତ୍ତମାନ ଗୋଟେ ବ୍ୟବସ୍ଥା ତିଆରି
ଆଉ ଯଦି ସେ ଆଲୋଚନା କରିଛନ୍ତି, ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ବା ଦଳ ସଭାପତି ତାଙ୍କୁ ଅନୁରୂପ ଭାବରେ ନେଗେଟିଭ କଥା କହିଛନ୍ତି, ତା ବି ମଧ୍ୟ ସାମ୍ନା କୁହନ୍ତୁ, ହେଲେ କଥାଟା ସାମ୍ନାକୁ ଆସିବ।
ତ ବିଜୁ ଜନତା
ଆପଣ ଯିବେ ନାହିଁ, ଆପଣ ଆଲୋଚନା କରିବେ ନାହିଁ, ମନେ ମନେ ଆପଣଙ୍କର ନିଜ ଚିନ୍ତାଧାରାକୁ ସାବ୍ୟସ୍ତ କରିବେ, ଦଳ ଅନୁଶାସନ ଭଙ୍ଗ କରୁଛି, ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ତ ମୁଖ୍ୟମନ୍ତ୍ରୀ ନିଜ ତରଫରୁ କେବେ ଚାହିଁନାହାନ୍ତି ବୈଜୟନ୍ତଙ୍କ ସହିତ ଆଲୋଚନା କରିବା ପାଇଁ?
ଆଜ୍ଞା, ଯେତେବେଳେ ସାଂସଦ ଦଳ ବୈଠକ କରୁଛି, ଦି ଜଣ ସାମ୍ନାସାମ୍ନି ହଉଛନ୍ତି ନା ହଉନାହାନ୍ତି?
କିନ୍ତୁ
ସେଠି ଆଲୋଚନା ହଉନାହାନ୍ତି କାହିଁକି?
ଆଲୋଚନା କରୁଛନ୍ତି।
ଆଲୋଚନା ହଉନି କାହିଁକି? ଆଉ ଯଦି ବି ହଉଛି, ତାହେଲେ ଫେର ତା ଆଲୋଚନା ଯଦି ହେଇସାରିଲା ପରେ ପୁନର୍ବାର ତା ବିପରୀତ ଲେଖିବା କାରଣ କ'ଣ?
ବିଜୁ ଜନତା ଦଳ ପୁରା ମୁଡ୍ରେ ଅଛି କି ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବାହାର କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଦଳର ଅନୁଶାସନ ଭଙ୍ଗ ଯିଏ କରିବ, ଅତୀତରେ ମଧ୍ୟ ନଜିର ରହିଛି, ଯେତେ ବଡ଼ ନେତା ହଉନା କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏହା ଅନେକ ନଜିର ଅଛି।
ଯୋଉଥିପାଇଁ ସାଂସଦଙ୍କ ଉପରକୁ ବିଜୁ ଜନତା ଦଳର ନେତାମାନେ ଅଣ୍ଡା ପକାଉଛନ୍ତି, ପଥର ପକାଉଛନ୍ତି, ପାଣି ଟାଙ୍କି ଉଦ୍ଘାଟନ କରିବା ପୂର୍ବରୁ ଉଦ୍ଘାଟନ କରିଦେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଅଣ୍ଡା ପକେଇବା ଆଉ ପଥର ପକେଇବା ସପକ୍ଷରେ ମୁଁ ନୁହଁ, ଚାହେ ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଚାହେ ଆପଣ ହୁଅନ୍ତୁ, କାଲି ମୁଁ ହୁଏ, ଆଉ ଯେକୌଣସି ଦଳ ନେତା ମଧ୍ୟ ହଉ। ଭାଇଲେନ୍ସ ବିରୋଧରେ ମୁଁ ସ୍ପଷ୍ଟ ଆକାରରେ ମୁଁ କହୁଛି, ଅତୀତରେ ବି କହିଛି, ଏବେ ମଧ୍ୟ କହୁଛି, କହିବାର କୁଣ୍ଠାବୋଧ ମଧ୍ୟ ନାହିଁ। ଭାଇଲେନ୍ସ ଉପରେ ମୋର କିଛି କହିବାର ନାହିଁ, ଆଉ ଏଟା ନେଗେଟିଭ ଜିନିଷଟା କରାଯିବା ଅନୁଚିତ। କିନ୍ତୁ ଯେଉଁଭଳି ଢଙ୍ଗରେ କ୍ୟାରି କରିବା କଥା, ଗୋଟେ ସଂଗଠନ ଭିତରେ ରହିକି ନେତାଙ୍କଠୁ କର୍ମୀ ପର୍ଯ୍ୟନ୍ତ ଯେଉଁ ସମ୍ପର୍କଟା ରହିବା କଥା, ସାଂସଦ, ବିଧାୟକ, ବ୍ଲକ ଚେୟାରମ୍ୟାନ, ବ୍ଲକ ସଭାପତି, ଜିଲ୍ଲା ସଭାପତି, ଏ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଯେଉଁ ଗୋଟେ ଚେନ୍, ଗୋଟେ ଦଳ ଗୋଟେ ଚେନ୍ରେ ତିଆରି ହୁଏ, ଏଠି କୌଣସି କାହା ସାଙ୍ଗେ କୋଅର୍ଡିନେସନ ନାହିଁ। ମୁଁ ଯଦି କହିବି ମୁଁ ଏକାଟିଆ ଦେଇଛି, ମୁଁ ଏକାଟିଆ ଯିବି, ଆଉ ବାକି ଚେନ୍ରେ କ୍ୟାରି କରିବି ନାହିଁ, ତ ନିଶ୍ଚିତ ଭାବରେ ଦଳ ଭିତରେ କୋଉଠି ନା କୋଉଠି ରମ୍ବଲିଂ ସୃଷ୍ଟି ହେବ।
ଆଉ ଏଥିପାଇଁ ଆପଣ କେବଳ ବୈଜୟନ୍ତଙ୍କୁ ଦାୟୀ କରୁଛନ୍ତି ନା ଅନ୍ୟ ନେତାମାନଙ୍କୁ ଦାୟୀ କରୁଛନ୍ତି?
ଆଜ୍ଞା, ମୋ ନିର୍ବାଚନ ମଣ୍ଡଳୀ କଥା ଆପଣ ପଚାରୁଛନ୍ତି?
ମୁଁ କେନ୍ଦ୍ରାପଡ଼ା କଥା।
ହଁ, ମୁଁ କେନ୍ଦ୍ରାପଡ଼ା ସାଂସଦ ନିର୍ବାଚନ ମଣ୍ଡଳୀ କଥା ପଚାରୁଛନ୍ତି। ଏଇଭଳି ଅନୁରୂପ ଭାବରେ ସବୁ ନିର୍ବାଚନ ମଣ୍ଡଳୀ ଅବସ୍ଥା ସେଇଆ। ଏ ପ୍ରୋଗ୍ରାମ ହବ, ଆମେ ମେସେଜ ପାଇବୁ। କାଇଁ ଆପଣ ୱାନ୍ ଟୁ ୱାନ୍ କଥା ହେଇପାରିବେ? କାଇଁ ୱାନ୍ ଟୁ ୱାନ୍ କଥା ଯଦି ମୁଁ ମନୋରଞ୍ଜନ ସହ ହେଲେ ଆମ ଭାବବିନତା ବଢ଼ିବ, ସୁଯୋଗ ମିଳିବ। ଆପଣ ସାଙ୍ଗେ କଥା ନାଇଁ, ମେସେଜରେ ଆସନ୍ତି।
ସାଂସଦ କାହା ସହିତ କଥା କେବଳ ମେସେଜରେ କଥା ହୁଅନ୍ତି।
ଆସନ୍ତି। ଏଟା ସମସ୍ତଙ୍କ ନଜର ଅଛି।
ପ୍ରତାପ, ଏ କିଛି ଦିନ ହେବ ବିଜୁ ଜନତା ଦଳରେ ଏ ସାଂସଦ ବୈଜୟନ୍ତଙ୍କୁ ନେଇ ତ ଅନେକ ବିବାଦ ଚାଲିଛି ଯେ କଂଗ୍ରେସ ନେତାମାନେ ଆପଣଙ୍କ ଦଳକୁ ଆସୁଛନ୍ତି ବହୁ ସଂଖ୍ୟାରେ। ତ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି ଯେ ବିଜେଡି କ'ଣ ବିଜୁ କଂଗ୍ରେସ ଦଳ ବୋଲି ନିଜକୁ ପରିଚୟ ଦେବା ପାଇଁ ଚାହୁଁଛି?
ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି
ଆଉ ବିଜେପିକୁ ପ୍ରତିଦ୍ୱନ୍ଦିତା ଦେବା ପାଇଁ ଆପଣ ମନ ଇଚ୍ଛା କଂଗ୍ରେସ ନେତାଙ୍କୁ ପୁରଉଛନ୍ତି।
ଦେଖନ୍ତୁ, ଏମିତି ନୁହଁ କି ଭାରତୀୟ ଜନତା ପାର୍ଟି ଲୋକ ବି ଆସିବା ପାଇଁ ଚାହୁଁନାହାନ୍ତି, ବହୁତ ଭାରତୀୟ ଜନତା ପାର୍ଟି ଲୋକ ବି ଆସିବା।
କିନ୍ତୁ କଂଗ୍ରେସ ନେତା ବେଶୀ ଚାହୁଁଛନ୍ତି।
ନାଇଁ ଆଜ୍ଞା, ମୁଁ ଆପଣଙ୍କର ପ୍ରଶ୍ନ ସ୍ପଷ୍ଟ ଉତ୍ତର ଦେଇଦେଉଛି। ବର୍ତ୍ତମାନ ଆପଣଙ୍କୁ ଅତୀତରେ ମଧ୍ୟ କହିଛି ମୁଁ, ଇଲେକ୍ସନ ଆଉ ବର୍ଷେ ରହିଲା, ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହେବ ହିଁ ହେବ। କିଛି ରହିବେ, କିଛି ଦଳ ଛାଡ଼ିବେ। ମୁଁ ଅସନ୍ତୁଷ୍ଟ ଯେ ମୁଁ ଦଳ ଛାଡ଼ିବି, ମୋ ଆପଣଙ୍କ ପାଖରେ ସଫୋକେସନ ଲାଗୁଛି, ମୁଁ ନୂଆ ଜାଗାକୁ ଯିବି, ବା ବାହାରୁ ଯଦି କିଏ ଆସିବେ, ଏମିତି ହୁଏ, ପଲିଟିକାଲ ରିଆଲାଇନମେଣ୍ଟ ଅଫ୍ ଫୋର୍ସେସ୍ ହୁଏ। ବର୍ତ୍ତମାନ ସେ ପ୍ରୋସେସଟା ଆରମ୍ଭ ହେଇଛି। ଏବଂ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କହିଦେଉଛି କି ମୋ ପାଖରେ ଯେତିକି ଖବର ବା ମୁଁ ଯେତିକି ଜାଣିଛି, ଆବଶ୍ୟକତା ଅନୁଯାୟୀ ଯଦି ହଁ ମନୋରଞ୍ଜନ ମିଶ୍ର ଆସିକି ଆମ ସାଙ୍ଗରେ ଯୋଗ ଦେବେ ଏବଂ ତାଙ୍କର ଆବଶ୍ୟକତା ଅଛି ଦଳରେ, ଆମେ ଗ୍ରହଣ କରିବୁ। ଯଦି ଆବଶ୍ୟକତା ନାହିଁ, ଆମେ ଗ୍ରହଣ କରିପାରିବୁ ନାହିଁ।
ତ ସେତେବେଳେ ଆପଣ ପୁରାପୁରି ଭୁଲିଯିବେ ଯେ ସେ କ'ଣ ଆପଣଙ୍କର କ୍ଷତି କରିଥିଲା, କିଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲିଥିଲା।
ନାଇଁ, ନିଶ୍ଚିତ ଭାବରେ। ନାଇଁ, ବିଲକୁଲ।
ବ୍ୟାକଗ୍ରାଉଣ୍ଡ ଚେକ୍ ନ କରି ଆପଣ ଜିତିବାର ଅଛି ମାନେ ଆପଣ ଯାହା ଚାହିଁବେ ତାହା
ଆପଣ 100% ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ହିଁ, ମୁଁ ଯୋଉ କଥା କହିଲି ଆବଶ୍ୟକତା ଅର୍ଥାତ୍ ତା ଦେହରେ ସବୁ କଥା ଯାଉଛି, ବ୍ୟାକଗ୍ରାଉଣ୍ଡ ଚେକ୍ କରି ସମସ୍ତ କଥା କରିକି ଆଣିବ। ଧରନ୍ତୁ ଆପଣଙ୍କର ମୋର ପ୍ରତିଦ୍ୱନ୍ଦିତା ମୋ ନିର୍ବାଚନ ମଣ୍ଡଳୀରେ ଅଛି ଏବଂ ଅବସ୍ଥା ଚକ୍ର ବର୍ତ୍ତମାନ ଆପଣ ମୋ ସାଙ୍ଗେ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ମିଶିଲେ ଆମ ଦଳର ସମର୍ଥକମାନେ ଆପଣଙ୍କୁ ବିରୋଧ କରିବେ, ଏଭଳି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଆଣିବୁ ନାହିଁ, ସେଟା ସ୍ପଷ୍ଟ।
ରାଜନୀତିରୁ କ'ଣ ଆଦର୍ଶବାଦ ପୁରାପୁରି ବନ୍ଦ ହେଇଗଲା? ମନେ କରନ୍ତୁ ବିଜୁ ଜନତା ଦଳର ଗୋଟେ ଆଦର୍ଶ ଅଛି ଏବଂ ଏ ଆଦର୍ଶକୁ ବିଶ୍ୱାସ କରୁଥିବା କ୍ୟାଡର ମାନେ ଅଛନ୍ତି, ତ ହଠାତ୍ ଆପଣଙ୍କୁ ଯିଏ ଯୋଉଠି ଚାହିଁବ ତାକୁ ଆପଣ ପାଟିରେ ମିଶେଇ
ନାଇଁ, ବର୍ତ୍ତମାନ ଆପଣ ଯୋଉଭଳି ପରିସ୍ଥିତି ପେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯିଏ ଯୋଉଠି ଅଛି ଆସି ମିଶିଗଲା, ସେମିତି ପରିସ୍ଥିତି ନାଇଁ, ଆଲୋଚନା
ଦେବେ। ସେ କଥା ନେଇ ଆଲୋଚନା ହଉଛି ଯେ ଏଭଳି କେବେ ଦ୍ୱାର ଖୋଲି ବିଜେଡି ଅପେକ୍ଷା କରିନଥିଲା।
ଏଇଠି ଯୋଉ କଥା ପଡିଛି ଦୁଆର ଖୋଲିବା, ଏଇଠି ଦୁଆର ଖୋଲିବାର ସଂଜ୍ଞାଟା ବିଜୁ ଜନତା ଦଳ ସାଙ୍ଗେ ନାହିଁ। ଦୁଆର ଖୋଲିବା ସଂଜ୍ଞାଟା ହଉଛି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ। ବର୍ତ୍ତମାନ କଂଗ୍ରେସ ଦଳ ନିଜକୁ ସଂଗଠିତ କରିପାରୁନାହିଁ। ଅନେକ ସମୟରେ ଦେଖାଯାଉଛି
ତ ଘର ଭାଙ୍ଗୁଛି, ଆପଣ ଚାହୁଁଛନ୍ତି କିଛି ଆସିଯାଆନ୍ତୁ।
କଂଗ୍ରେସର ଘର ଭାଙ୍ଗୁଛି, ଆମେ ଭାଙ୍ଗୁଛୁ ଯାଇକି। ତାଙ୍କର ସାଙ୍ଗଠନିକତା ଅସୁବିଧା ସୁବିଧା ଥାଇପାରେ, ଯୋଉଥିପାଇଁ କଂଗ୍ରେସ ଏକାଠି ହେଇପାରୁନାହିଁ। ଏବଂ କଂଗ୍ରେସ ଗୋଟେ ସମୟ ପର୍ଯ୍ୟନ୍ତ ଓଡ଼ିଶାର ସବୁଠୁ ବଡ଼ ଦଳ ଥିଲା। ଆମେ ସବୁ ଅଣକଂଗ୍ରେସ ଦଳ ଥିଲୁ, ଆମେ ଏକାଠି ହେଇ କଂଗ୍ରେସକୁ ବିରୁଦ୍ଧରେ ଯାଉଥିଲୁ। କଂଗ୍ରେସ ଗୋଟେ ପ୍ରତିଷ୍ଠିତ ଦଳ ଥିଲା। ଆଜି ତାରିଖରେ ସେଟା ପ୍ରତିଷ୍ଠାନଟା ଆସ୍ତେ ଆସ୍ତେ ଖସୁଛି। ତେଣୁ ଅନେକ ଲୋକ କଂଗ୍ରେସ ଅଛନ୍ତି, ବାହାରୁ କିଛି ଲୋକ ଭାରତୀୟ ଜନତା ପାର୍ଟି ଯାଉଛନ୍ତି।
ତ ବିଜୁ ଜନତା ଦଳର ଇଚ୍ଛା କ'ଣ ଯେ କଂଗ୍ରେସ ଶକ୍ତିଶାଳୀ ହଉ ନା କଂଗ୍ରେସ ଦୁର୍ବଳ ହଉ?
କିଛି ଲୋକ ଆମ ଦଳ ସାର୍, ଆମ ଇଚ୍ଛାରେ କଂଗ୍ରେସ ଚାଲିବ, ଏଟା ଅସମ୍ଭବ କଥା।
ନା, ଆପଣଙ୍କର ରାଜନୈତିକ ଇଚ୍ଛା
ନା, ଇଚ୍ଛା ଶକ୍ତି ଆମର ଏଠି ପରିପ୍ରକାଶ କେମିତି କରିବୁ? ଆମର ଆମେ ଗୋଟେ ଦଳ, ସିଏ ଗୋଟେ ଦଳ।
ନାଇଁ, କଂଗ୍ରେସ ଯେତେ ଭାଙ୍ଗିବ ଆପଣଙ୍କୁ ଫାଇଦା ହବ ନା ଆପଣଙ୍କୁ ଲାଭ?
ସେଟା କଂଗ୍ରେସ ଦଳ ସଭାପତି ଚିନ୍ତା, କଂଗ୍ରେସ ସଭାପତି ଚିନ୍ତା କରିବେ, ସେ ବିଜୁ ଜନତା ଦଳ କର୍ମକର୍ତ୍ତା ଚିନ୍ତା କରିବେ।
କ୍ଷତି ନାଇଁ, ଗୋଟିଏ ଦଳ ତିନୋଟି ରାଜନୈତିକ ଦଳକୁ ନେଇ ଏଣ୍ଟାୟାର 147 ନିର୍ବାଚନ ମଣ୍ଡଳୀର ଚିତ୍ର ଆପଣ ଆଙ୍କୁଛନ୍ତି। ତ କଂଗ୍ରେସ ଯଦି ଦୁର୍ବଳ ହୁଏ ଆପଣ ଲାଭବାନ ହେବେ ନା କ୍ଷତି ସହିବେ?
ଆଜ୍ଞା, କଂଗ୍ରେସ ଯଦି ଦୁର୍ବଳ ହେବ, ନିଶ୍ଚିତ ଭାବରେ କଂଗ୍ରେସରେ ଥିବା ଲୋକ ବିଭିନ୍ନ ଆଡ଼କୁ ଯିବେ। ତ ସ୍ୱାଭାବିକ ତା କିଛି ଆମ ଆଡ଼କୁ ଆସିବେ, କିଛି ବିଜେପି ଆଡ଼କୁ ଯିବେ, କିଛି ସ୍ୱାଧୀନ ଛିଡ଼ା ହେବେ।
ଭୋଟ ବ୍ୟାଙ୍କଟା ଆପଣଙ୍କୁ ପ୍ରଭାବିତ କରିବ।
ଆଜ୍ଞା, ଭୋଟ ବ୍ୟାଙ୍କ ଯୋଉ ଶବ୍ଦଟା ଆପଣ ବ୍ୟବହାର କଲେ, ପୁନର୍ବାର ମୁଁ ଆପଣ କରେକ୍ଟ କରିଦଉଛି, ବ୍ୟାଙ୍କ ସିଷ୍ଟମ କୋଉଠି ନାହିଁ। ଏଠି ସେଇ ଲୋକ ହିଁ ଯୁଆଡେ ଯିବେ ତାଙ୍କ ସମର୍ଥକଙ୍କୁ ନେଇକି ଯିବେ।
କିନ୍ତୁ ପ୍ରତାପ, ଆପଣ ତ ପିଲାଦିନୁ ରାଜନୈତିକ ପରିବାରରୁ ଆସିଛନ୍ତି ଆଉ କେନ୍ଦ୍ରାପଡ଼ାରେ ଅଛନ୍ତି, ଆପଣ କଣ ଗାଁରେ ଶୁଣି ନାହାନ୍ତି ବ୍ଲଡ କଂଗ୍ରେସ ବୋଲି, ଯେ ଯେତେ ଯାହା ହେଲେ ବି ମୁଁ କଂଗ୍ରେସକୁ ଗୋଟେ ଭୋଟ ଦେବି?
ସେ ଭୋଟ ଏବେ ବି କଂଗ୍ରେସ ରହିବ।
ସେ ଭୋଟ ବିଜେଡି ଆଡ଼କୁ ଯିବନି?
ନା, ସେ ଭୋଟ କଂଗ୍ରେସ ରହିବ। ମୁଁ ଆମ ଉପକୂଳବର୍ତ୍ତୀ ଅଞ୍ଚଳ କଥା କହୁଛି। ଯୋଉ କଥା ଆପଣ କହିଲେ ବ୍ଲଡ କଂଗ୍ରେସ, ସେ କଂଗ୍ରେସରେ ହିଁ ରହିବ।
ତ କଂଗ୍ରେସରେ ରହିଲେ ଆପଣଙ୍କ ପାଇଁ ଭଲ ହବ ନା ଖରାପ ହବ?
ସେ ତାଙ୍କ ଦଳ ପାଇଁ ଭଲ ହବ, ମୋ ପାଇଁ ଲାଭ କ୍ଷତି ତାଙ୍କ ସାଙ୍ଗେ କାଇଁ ଯୋଡୁଛନ୍ତି?
କଂଗ୍ରେସର ଲାଭ ଆଉ କ୍ଷତି ବିଜେଡିର ଲାଭ କ୍ଷତିକୁ ପ୍ରଭାବିତ କରିବ କି ନାହିଁ?
ନାଇଁ, କଂଗ୍ରେସ କଂଗ୍ରେସ ଜାଗାରେ ରହିବ, ବିଜୁ ଜନତା ଦଳ ବିଜୁ ଜନତା ଦଳ ଜାଗାରେ ରହିବ। ଆମେ ଆଉ ସେ ଛୋଟ ବିଜୁ ଜନତା ଦଳ ନୁହଁ କି ତାଙ୍କ ଦ୍ୱାରା ଆମେ ପ୍ରଭାବିତ ହବୁ।
ବର୍ତ୍ତମାନ ବଡ଼ ବିଜୁ ଜନତା।
ନିଶ୍ଚିତ ଭାବରେ 18 ବର୍ଷ ଭିତରେ ଆମେ ମଧ୍ୟ ସାବାଳକ ହେଇଗଲୁଣି। ତ ନିଶ୍ଚିତ ଭାବରେ ଆମେ ଆମ ନିଶ୍ଚିତ ଭାବରେ।
ବର୍ତ୍ତମାନ ବ୍ଲଡ ବିଜେଡି ହେଇଗଲାଣି। ବ୍ଲଡ କଂଗ୍ରେସ।
ନିଶ୍ଚିତ ଭାବରେ ଆଜି ତାରିଖରେ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି, ଏଟା ଆମେ ଗର୍ବର ସହିତ ଅନୁଭବ ବିଜେପି ତା ବାଟରେ ଉଠିକି ଆସୁଛି।
ବିଜେପିକୁ ଆପଣଙ୍କର ଡର ନାହିଁ?
ବିଜେପି ତୃତୀୟ ପୋଜିସନରେ ଥିଲା, ସେ ବର୍ତ୍ତମାନ ବାରମ୍ବାର ମଧ୍ୟ କହୁଛନ୍ତି ଆମେ ଦ୍ୱିତୀୟ ପୋଜିସନ କଂଗ୍ରେସକୁ କାଟିକି ଆସିବୁ। ସେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସାମ୍ନାକୁ ଆସୁଛନ୍ତି ଏବଂ କାହିଁକି ଆସୁଛନ୍ତି ନା କଂଗ୍ରେସ ଦୁର୍ବଳ ଅଛି।
ଆପଣଙ୍କର ବିଜେପି ପ୍ରତି ଡର ମୋଦି ଆଉ ବିଜେପିକୁ ଆପଣଙ୍କର ଡର ଅଛି କି ନାହିଁ?
ଉଭୟଙ୍କ ଲଢେଇ ଆମ ସାଙ୍ଗରେ। 4 ବର୍ଷ ହେଲା ଏ ପ୍ରଶ୍ନ ପଚାରୁଛନ୍ତି, ସମୟ କ'ଣ କହିଲା? ସମୟ ବଡ଼ ବଳବାନ ଆଜ୍ଞା।
ତଥାପି
ଏଇ ପ୍ରଶ୍ନ 2014 ମସିହାରେ କରାହଉଛି, ନବୀନ ପଟ୍ଟନାୟକଙ୍କ ଦେହ ଭଲ ନାହିଁ, ସେ ଆମେରିକା ଯିବେ, କୁଆଡ଼େ ପଳାୟନପନ୍ଥୀ ହେଇଯିବେ, ମଝିରେ ରଥ ଚକ ଭାଙ୍ଗିଯିବ, ଦଳ ଭିତରେ ବିଶୃଙ୍ଖଳା ହବ।
ଏଇଟା କଣ ବିଜେପି ପ୍ରଚାର କରୁଛି?
ଆଜ୍ଞା, ମୁଁ ମୁଖପାତ୍ର ଆଜ୍ଞା, ଏ ପ୍ରଶ୍ନ କେତେ ଥର ଉତ୍ତର ଦେଇଛି ମୁଁ ଆଜ୍ଞା।
କିନ୍ତୁ
କିଏ ପଳେଇବେ, ଛାଡ଼ିକି ପଳେଇବେ, କିନ୍ତୁ 4 ବର୍ଷ ପରେ କ'ଣ ପ୍ରମାଣିତ ହେଲା? 4 ବର୍ଷ ପରେ ଗୋଟେ କଥା ପ୍ରମାଣିତ ହେଲା, ନବୀନ ପଟ୍ଟନାୟକ ସ୍ଥାୟୀ ଅଛନ୍ତି, ବାକି ଅସ୍ଥାୟୀ ହେଇକି ବୁଲୁଛନ୍ତି।
ପ୍ରତାପ, ଏବେ ଆଲୋଚନା ହେଉଛି ଯେ ଭିତରେ ଭିତରେ ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର କୌଣସି ନା କୌଣସି ସମ୍ପର୍କ ରହିଛି। ମନେ କରନ୍ତୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆସିଲା ନୋ କନଫିଡେନ୍ସ ମୋସନ, ସେଥିରେ ବିଜୁ ଜନତା ଦଳ କହିଲାନି ଯେ ଆମେ ବିରୋଧ କରିବୁ, ଏ ନୋ କନଫିଡେନ୍ସ ମୋସନ ସପୋର୍ଟରେ ଯାଇ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବୁ। ଏ ଷ୍ଟାଣ୍ଡ ଆପଣ ନେଲେ ନା?
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି, ରାଜନୀତି ସଦାବେଳେ ବାସ୍ତବରେ ଆଖିରେ ଯାହା ଦେଖାଯାଏ ତା ନଥାଏ, ନିଶ୍ଚିତ ଭାବରେ ଆମେ ଭଲ ଭାବରେ ଜାଣିଛୁ ନୋ କନଫିଡେନ୍ସ ମୋସନ ଆସିବନି, ନୋ କନଫିଡେନ୍ସ ଆସିଲା କି?
ଭିତିରିଆ କିଛି ଥାଏ। କିନ୍ତୁ ତା ପୂର୍ବରୁ ଯୋଉ ମାହୋଲ ତିଆରି ହଉଥିଲା, ନୋ କନଫିଡେନ୍ସ ମୋସନ ଆସିଥିଲେ ନରେନ୍ଦ୍ର ମୋଦି କେବେ ପ୍ରଧାନମନ୍ତ୍ରୀ ପଦରୁ ଯାଇନଥାନ୍ତେ।
ନାଇଁ, ମାହୋଲ ସେଇ ମାହୋଲ ହଉଛି ଯାଇନଥାନ୍ତେ।
କିନ୍ତୁ ଯୋଉ ବାତାବରଣ ପାଇଁ ଯୋଉ ସୁଯୋଗ ଥିଲା,
ମାହୋଲ ହଉଛି ଛଳନା ଆଜ୍ଞା, ସେଇଠି ରହିଲା ରାଜନୀତି ଆଜ୍ଞା। ରାଜନୀତି ସେଇଠି ରହିଲା। ଆମେ ଆରମ୍ଭରୁ ଜାଣିଛୁ ନୋ କନଫିଡେନ୍ସ ଆସିବ ନାହିଁ। କାହିଁ ଗୋଟେ ପକ୍ଷରେ ଲୋକଙ୍କୁ କୁହାହଉଛି, ମାନେ ଚୋର କୁହାହଉଛି ଚୋରି କର, ଆଉ ଗୋଟେ ପକ୍ଷରେ ପୁଲିସ କୁହାହଉଛି ଧ। ଆମେ ଇଏ ଖେଳ ଭଲ ଭାବରେ ବୁଝିଛୁ ଆଜ୍ଞା।
ପ୍ରଶ୍ନ ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ହାୱା ତିଆରି କରିବା ପାଇଁ ଗୋଟେ ନୋ କନଫିଡେନ୍ସ ମୋସନ ଆସୁଥିଲା, ଏଟା ଗୋଟେ ପ୍ରତୀକାତ୍ମକ ଥିଲା।
ନାଇଁ ଆଜ୍ଞା।
କିନ୍ତୁ ଆପଣ ନିଜର ଷ୍ଟାଣ୍ଡ ଠିକ କଲେନି।
ନାଇଁ ଆଜ୍ଞା, ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇ ଜିନିଷଟା ମୁଁ ଏକମତ ନୁହେଁ। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ କରାଯାଉନଥିଲା। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେତେ ଜଣ ଅଛନ୍ତି ପାଣି ମପାମପି ହଉଥିଲେ ଆଜ୍ଞା।
ହଁ, ଏ ନୁହେଁ, କିନ୍ତୁ କିନ୍ତୁ ଯୋଉ ମପାମପି ଚାଲିଥିଲା ସେଥିରେ ବିଜେଡି ତ କହିଲା ଯେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କଲା।
ଆଜ୍ଞା, ଯିଏ ଆଣୁଛନ୍ତି ସିଏ ବି ଭଲ ଭାବରେ ଆଜ୍ଞା, ଶୁଣନ୍ତୁ, ଆଜ୍ଞା, ଏଠି ଗୋଟେ ଜିନିଷ କେବଳ ଦେଖିବାର ଅଛି, ନୋ କନଫିଡେନ୍ସ କୋଉ ତେଲୁଗୁ ଦେଶମ ପାର୍ଟି ଆଣିଲେ ଏବଂ ସିଏ ହଉଛନ୍ତି ଏନଡିଏର ଘଟକ ଦଳ। ଏନଡିଏର ଘଟ ଏପର୍ଯ୍ୟନ୍ତ ସରକାର ଥିଲେ 4 ବର୍ଷ ହେଲା। ଯେତେବେଳେ ତାଙ୍କ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ନହେଲା ଏବଂ ଅନ୍ୟାନ୍ୟ ଜିନିଷ ସବୁ ନ କଲେ କେନ୍ଦ୍ର ସରକାର, ତେଣୁ ସେ ବାଧ୍ୟ ହେଲେ, କାହିଁକି ସେ ଆଞ୍ଚଳିକ ଦଳ ନହେଲେ ବଡ଼ ଦଳ ଗ୍ରାସ କରିଯିବ, ତ ବାଧ୍ୟ ହେଲେ ସେ ୱିଡ୍ର କରିବା ପାଇଁ ଏବଂ ସେଇଟାକୁ ସେ ପ୍ରତିବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କ'ଣ ଜାଣିନାହାନ୍ତି ତାଙ୍କ ପାଖରେ ଅଙ୍କ ନାହିଁ?
ନାଇଁ, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ବିଜେଡି କ'ଣ କଲା? ବିଜେଡି କେବେ କହିଲାନି ଯେ ଆମେ ନରେନ୍ଦ୍ର ମୋଦିଙ୍କୁ ଆମେ ବିରୋଧ କରିବୁ।
ବିଜେଡି ବିଜେଡି ସ୍ପଷ୍ଟ ଭାବରେ ଅପେକ୍ଷା କଲା କି ବଲ୍ ଆସୁ।
ଅପେକ୍ଷା କଲା।
ହଁ, ଅପେକ୍ଷା କଲୁ ଆମେ। ଆପଣ ନୋ କନଫିଡେନ୍ସ ମୋସନ ଆଣନ୍ତୁ, ଆମେ କହିବା କଥା କହିବୁ।
ତ କ'ଣ କହିଥାନ୍ତେ ଆପଣ?
ଆମେ ଯାହା କହିଥାନ୍ତୁ, ସେତେବେଳେ ଅବସ୍ଥା ଦେଖି କହିଥାନ୍ତୁ।
କିନ୍ତୁ ଆପଣ ଏବେ ସୁବିଧାବାଦୀ ରାଜନୀତିରେ ଅଛନ୍ତି।
ଆଜ୍ଞା, ଆଞ୍ଚଳିକ ଦଳ ଆଜ୍ଞା, ଆମର ଷ୍ଟେକ୍ ଭାରତ ବର୍ଷ।
କିନ୍ତୁ ଆଞ୍ଚଳିକ ଦଳ ମମତା ବାନାର୍ଜୀ ବି ଆଞ୍ଚଳିକ ଦଳରେ
ସମାନ ଦୂରତା ଆଜ୍ଞା। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ସମସ୍ତେ ନବୀନ ପଟ୍ଟନାୟକଙ୍କର ସମାନ ଦୂରତା ପଲିସିକୁ ସମାଲୋଚନା କରୁଥିଲେ। ଆଜି ସେ ସମାନ ଦୂରତା ପଲିସି ହିଁ ଭାରତବର୍ଷର ଶ୍ରେଷ୍ଠ ପଲିସି ହେଇଛି ଏବଂ ଏ ପଲିସିକୁ ସମସ୍ତ ଦଳଗତ ନିର୍ବିଶେଷ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।
ମମତା ବାନାର୍ଜୀଙ୍କ ପଲିସିକୁ କେହି ଆପ୍ରିସିଏଟ୍
ନା, ମମତା ବାନାର୍ଜୀଙ୍କ ପଲିସି ଅଲଗା, ସେ ହଉଛନ୍ତି ଡାଇରେକ୍ଟ ହଁ ହଁ ନା ନା। ଆମେ ସେ କଥା କହୁନୁ।
ଆପଣଙ୍କର ଗୋଟେ ପଟରେ ହଁ, ଗୋଟେ
ନା, ନାଇଁ, ମୋର ପଲିସି ହଉଛି ମୋ ରାଜ୍ୟର ସ୍ୱାର୍ଥ ଆଗେ। ମୁଁ ଆଞ୍ଚଳିକ ଦଳ, ମତେ ଏଠି ଆଞ୍ଚଳିକବାସୀ ମତେ ଦେଉଛନ୍ତି ଭୋଟ ଜିତେଇକି ଏଇଥିପାଇଁ ନା ମୋ ରାଜ୍ୟର ପ୍ରଗତି କରିବା। ମୋ ପ୍ରଗତି ହଉଛି ମୋର ମୁଖ୍ୟ ମୂଳ ମନ୍ତ୍ର। ଆଉ ଯେତେବେଳେ ପ୍ରଗତି ଯିଏ ମତେ ମୋ ପ୍ରଗତିରେ ସାରଥି ହେବ, ଯିଏ ମତେ ପ୍ରଗତିରେ ସାହାଯ୍ୟ କରିବ, ମୁଁ ତା ପାଖକୁ ଯିବି।
ଯିଏ ମତେ ସମର୍ଥନ ନରେନ୍ଦ୍ର ମୋଦି ଯଦି ସାହାଯ୍ୟ କରନ୍ତି?
କରିଥିଲେ ଯାଇଥାନ୍ତୁ, କଲେ କି?
ଯଦି କରିବେ ଆପଣ ଯିବେ?
ଆଉ କେତେବେଳେ କରିବେ? 4 ବର୍ଷ ବେଳ ବୁଡ଼ିଲା, କଲେ କେତେବେଳେ?
କିନ୍ତୁ ପ୍ରତାପ, ଯଦି ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା ଓଡ଼ିଶାକୁ ପୂର୍ଣ୍ଣ ସହଯୋଗ ନିଆଯିବ।
ପ୍ରଶ୍ନ ସେଇଠି ଥିଲା। ଆପଣ ମନୋରଞ୍ଜନ ବାବୁ ଆପଣ ମନୋରଞ୍ଜନ ବାବୁ ବଢିଆ ପ୍ରଶ୍ନ ପଚାରିଥିଲେ। ଯଦି ଇଏ ପ୍ରକୃତରେ ଓଡ଼ିଶା ପାଇଁ କରିଥାନ୍ତେ, ଆଜି ଏ ପ୍ରଶ୍ନବାଚୀଟା ଆମ ଉପରେ ଥାନ୍ତା। କିନ୍ତୁ ସେ କଲେ କି? ଆମେ ଜାଣିଛୁ ଇଏ କରିବେ ନାହିଁ। ଇଏ ସଦାବେଳେ ଖାଲି ଭଣ୍ଡେଇ ଆସିଛନ୍ତି ଲୋକଙ୍କୁ, କେତେବେଳେ କାମ କରିନାହାନ୍ତି।
କିନ୍ତୁ ପ୍ରତାପ, ଯଦି ଗୋଟେ ଦୃଢ଼ ଆପଣଙ୍କୁ ପ୍ରତିଶ୍ରୁତି ମିଳେ ଯେ ବିଜେପି ନରେନ୍ଦ୍ର ମୋଦି ଓଡ଼ିଶା ସହିତ ରହିବେ, ଓଡ଼ିଶାର ପ୍ରଗତି କରିବେ, ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବେ, ଆପଣ ମେଣ୍ଟ କରିଦେବେ କି?
ସାର୍, 4 ବର୍ଷ ପଳେଇଗଲା, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା, ପାଣିର ଗାର ହେଇଗଲା ଆଜ୍ଞା।
ଆଉ ପ୍ରତିଶ୍ରୁତି ଆପଣ ଶୁଣିବେନି?
ଆଉ କାହିଁ ଶୁଣିବ ଆଜ୍ଞା? ଆପଣଙ୍କ ପ୍ରତିଶ୍ରୁତି ପାଣିର ଗାର ସାର୍। ସାର କାରଖାନା ତାଳଚେର ହେଲା କି? କୋଷ୍ଟାଲ ହାଇୱେ ହେଲା କି? ହଜାର ହଜାର କିଲୋମିଟର ହେଲା କି?
ଏ କଣ ଗୋଟେ ଦିନରେ ସବୁ ହେଇଯାନ୍ତା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଲକ୍ଷାଧିକ କୋଟି ଆସିଲା କି?
ମୁଁ ଆପଣଙ୍କୁ ଆଜ୍ଞା କହୁଛି, ଯୋଉମାନେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆସି ବଡ଼ ବଡ଼ କଣ୍ଠରେ ଏଠି କହିଥିଲେ ଏୟା କରିଦେବୁ, ସେୟା କରିଦେବୁ, କ'ଣ କଲେ କି? କିଛି ଗୋଟା ଜିନିଷ କଲେ କି?
କଂଗ୍ରେସ ଆପଣଙ୍କୁ କହେ ଯେ ଆମେ ବିକାଶରେ ସାହାଯ୍ୟ କରିବୁ, ଆପଣ ଯିବେ କି?
ଆଜ୍ଞା, କଲେ କୋଉଠି କି? ଆମେ ସମାନ ଦୂରତା କହି ବାଧ୍ୟ କାହିଁକି? ସମସ୍ତେ କୁହନ୍ତି, ଇଲେକ୍ସନ ଫାଇଦା ପାଇଁ କୁହନ୍ତି, ତାପରେ ଓହରି ଯାଆନ୍ତି। ଆମେ ସେ ଗୋଟେ ପାର୍ଟି ଗୋଟେ ପାର୍ଟି ରହିଯାଉଛୁ।
ଗୋଟେ ଯୋଉ ଡାଇନାମିଜିମ୍ ଭିତରେ, ରାଜନୀତିର ଏଇ ଯୋଉ ଡାଇନାମିଜିମ୍, ତ ବଡ କଥା ହଉଛି, ଯଦି ନରେନ୍ଦ୍ର ମୋଦି ଆପଣଙ୍କ ପାଖରେ ନାହାନ୍ତି, ଯଦି ରାହୁଲ ଗାନ୍ଧୀ ଚାହିଁଲେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପାଇଁ?
ପ୍ରଥମେ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କିଛି କରାଯାଇ ନାହିଁ। ଆମେ ଏକାଠିଆ ଯିବୁ, ଏକାଠିଆ ଥିଲୁ, ଏକାଠିଆ ରହିବୁ। ଯଦି ଆପଣ କରିବା ପାଇଁ କରିସାରନ୍ତୁ, ତାପରେ କଥାବାର୍ତ୍ତା।
ଯଦି ମୋଦିଙ୍କ ତ ମୋଦିଙ୍କ ବିରୋଧରେ ଯଦି ଲଢିବାର ଅଛି, ତାହେଲେ କଂଗ୍ରେସର ସହାୟତା ନେଲେ କ୍ଷତି କଣ?
ପ୍ରତିଶ୍ରୁତିର ଆଉ ଅବକାଶ ନାହିଁ। କାହାରି ସହାୟତା ନେବା ଦରକାର ନାହିଁ ଆଜ୍ଞା। କାହିଁକି ସହାୟତା ନେବୁ? ଲୋକ ତ କହୁଛନ୍ତି ନବୀନ ପଟ୍ଟନାୟକ ଠିକ, ଆପଣ ଠିକ। ଲୋକ ସମର୍ଥନ ଅଛି ଆମ ପାଖରେ, ସାଂଗଠନିକ ସାମର୍ଥ୍ୟ ଅଛି ଆମ ପାଖରେ, ଆମକୁ ନିଜ ଉପରେ ଭରସା ଅଛି, ଲୋକଙ୍କ ଉପରେ ଭରସା ଅଛି।
ତ ଯେହେତୁ ଆପଣ ଦୁର୍ବଳ ନୁହନ୍ତି, ସେଥିପାଇଁ ଆପଣଙ୍କର ସହାୟତା ଦରକାର ନାହିଁ?
ନାଇଁ।
ଯୋଉଦିନ ଦୁର୍ବଳ ହେବେ, ସେଇଦିନ ସହାୟତା ଲଢ଼ିବେ।
ବିଲକୁଲ ନାହିଁ। ଏଠି ଦୁର୍ବଳତା ସବଳତା ଆପଣଙ୍କ କଥାକୁ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ଚାହୁଁଛନ୍ତି, ରାଜନୀତିରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନଥାଏ। ମୋ କହିବା କଥା, ଯଦି ଲାଇକ୍ ମାଇଣ୍ଡେଡ୍ ଆପଣ ଅଛନ୍ତି ଆଉ ଯଦି ଆପଣଙ୍କ ପଲିସି ଆମ ସାଙ୍ଗରେ ମିଶୁଛି, ତାହେଲେ ଆପଣ ସାମ୍ନାକୁ ଆସନ୍ତୁ। ଆପଣ ଦେଖନ୍ତୁ, ମହାନଦୀ ଇସ୍ୟୁ ଉପରେ ଆପଣ ଗୋଟେ ଛୋଟିଆ ବାକ୍ୟରେ ମନେ ପକାଉଛି, ଆମେ ସମସ୍ତେ ଏକାଠି ହେବା ପାଇଁ ଚାହିଁଥିଲୁ। ପ୍ରଥମ ଡାକରା ଆପଣ ନରସିଂହ ବାବୁ ଦେଇଥିଲେ। ସେତେବେଳେ ବି ମୁଁ ଆସି କହିଥିଲି ନା, ବିଜୁ ଜନତା ଦଳ ଭାଗ ନେଇପାରିବ ନାହିଁ। ସମସ୍ତେ ସମାଲୋଚନା କରିଥିଲେ, କାହିଁ ନେବ ନାହିଁ? ତ ମୁଁ କହିଲି ଆଜ୍ଞା, ଏଠି ଦଳ କଥାଟା ପଡ଼ିଛି। ଦଳର ସଭାପତି ତାଙ୍କର ଯିଏ ନେତା ଅଛନ୍ତି ତାଙ୍କୁ ପରମିଶନ ଦେବେ କି, ବା ତାଙ୍କ ଦଳୀୟ ସଭାପତି ଆସି ବସିବେ କି, ବସନ୍ତ ବାବୁ ସେଠୁ ଆଉ ଏଠୁ ପ୍ରସାଦ ବାବୁ ବସନ୍ତୁ, ଏବଂ ବସିକି ଯଦି ବସିଲେ ନବୀନ ପଟ୍ଟନାୟକ ବସିବେ। ହେଲେ ଗୋଟେ ଦଳ କଥା ଉପରେ ଯଦି ମହାନଦୀ ଟେକଅପ୍ ହେବ ସର୍ବଦଳୀୟ, ତାହେଲେ ସେ ମିଟିଂର କିଛି ଲାଭ ହେବ। କ'ଣ ହେଲା ସେ ମିଟିଂରେ? ଶେଷ ମୁହୂର୍ତ୍ତରେ କାହିଁ ପ୍ରସାଦ ବାବୁ ଉଠିଗଲେ? କାହିଁକି ସୋନିଆ ଗାନ୍ଧୀ ପରମିଶନ ଦେଲେ ନାହିଁ? କାହିଁ ବସନ୍ତ ବାବୁ ବସିଲେ ନାହିଁ? କି ତାଙ୍କୁ ସେଠୁ ଅମିତ ଶାହ ପରମିଶନ ଦେଲେ ନାହିଁ? କନକବର୍ଦ୍ଧନ ସିଂ ତ ବସିଲେ, ନରସିଂହ ମିଶ୍ର ବସିଲେ, କିନ୍ତୁ ଦଳ ବସିଲା ନାହିଁ। ନେତା ବସିଲେ, ଦଳ ବସିଲା ନାହିଁ। ଏଇ କଥାଟା ମୁଁ କହିବା ପାଇଁ ଚାହୁଁଛି।
ପ୍ରତାପ, ମହାନଦୀ ଇସ୍ୟୁରେ ଆପଣ ଯେତେ ଯାହା କହୁଛନ୍ତି, ଆଜିର ଦିନରେ କହୁଛନ୍ତି, କିନ୍ତୁ ଗତ 18 ବର୍ଷ ଭିତରେ ମହାନଦୀ ସମସ୍ୟା ବିଜୁ ଜନତା ଦଳର ସଚେତନତା ଅଭାବରୁ ହେଇଛି କି ନାହିଁ?
ନା, ସତ୍ୟ ଏଟା। ଏଇଥିପାଇଁ ସତ୍ୟ ମୁଁ କହୁଛି, ଛତିଶଗଡ଼ ତରଫରୁ ଛଳନା କରାଗଲା। ଆପଣ ଲକ୍ଷ୍ୟ ଛଳନା କଲେ ବି ଆପଣ ମୋର ପ୍ରତିବାଦୀ। ମୁଁ ସତର୍କ ରହିବାଟା ଉଚିତ, କିନ୍ତୁ ମୁଁ ସତର୍କତା ଯେତିକି ଅବଲମ୍ବନ କରିବା କଥା କରିନଥିଲି ବୋଲି ଆଜି ମୋତେ ଦିନ ଦେଖିବାକୁ।
କିନ୍ତୁ ଆପଣ ସେଥିପାଇଁ ଆକାଉଣ୍ଟେବିଲିଟି ଫିକ୍ସ କଲେଣି କି? ଯୋଉମାନେ ସରକାରଙ୍କୁ ଅନ୍ଧାରରେ ରଖିଥିଲେ, ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି?
ସରକାରକୁ ଆପଣ ଯୋଉ ସଂଜ୍ଞାରେ ଭାବୁଛନ୍ତି ସରକାରକୁ ଅନ୍ଧାର ରଖିବାର, ସେ ସଂଜ୍ଞାରେ ହେଇନି। କେମିତି ହେଇଛି କହୁଛି ଆପଣ। ସେମାନେ ଗୋଟେ ଖସଡ଼ା ପ୍ରସ୍ତୁତ କଲେ, 119ଟି ପ୍ରକଳ୍ପକୁ ନେଇକି, ଛୋଟ ବଡ଼ ପ୍ରକଳ୍ପରେ ଗୋଟେ ଖସଡ଼ା ପ୍ରସ୍ତୁତ କଲେ ଏବଂ ଖସଡ଼ା ପ୍ରସ୍ତୁତ କରିକି ତାକୁ ସେ କ'ଣ କଲେ, ଗୋଟେ ଗୋଟେ କରିକି କାର୍ଯ୍ୟକାରୀ କରିବା ଆରମ୍ଭ କଲେ। 9 ମସିହାରୁ 16 ମସିହା ଭିତରେ ସେ ଗୋଟେ ଗୋଟେ ପ୍ରକଳ୍ପ ସେ ଯଦି ମହାନଦୀ ପ୍ରକଳ୍ପ ଇନ୍ ଟୋଟାଲ ଯଦି ଦେଇଥାନ୍ତେ, ଆମକୁ ଡକା ହେବାକୁ ବାଧ୍ୟ ହେଇଥାନ୍ତା, ଆମେ ଜାଣିଥାନ୍ତୁ। କିନ୍ତୁ ସେ କଲେ।
ପ୍ରତିବାଦୀର ଚାଲ ବୁଝିବା ହଉଛି ଆପଣଙ୍କର କାମ।
ନିଶ୍ଚିତ, ମୁଁ ସେଇ କଥା କହୁଛି। ପ୍ରତିବାଦୀ ଯୋଉ କଥା କଲା, ଅତି ଚାଲାକି ସହିତ ଗୋଟେ ଗୋଟେ ପ୍ରକଳ୍ପ ନେଇକି ଥୋଇଲେ, ଯାହାଫଳରେ ଆପଣଙ୍କ ଜାଣିବାର ଅବକାଶ ରହିଲା ନାହିଁ।
ସେମାନେ ତାଙ୍କ ରାଜ୍ୟ ପାଇଁ ସେମାନେ ଚାଲାକ ହେଲେ, ଆମ ରାଜ୍ୟ ପାଇଁ ଆମେ କଣ ହେଲୁ?
ଆମେ ଜାଣିବାକୁ ପାଇଲୁ ନାହିଁ ସେତେବେଳେ, ଯେତେବେଳେ ଇଏ ମନ୍ତବ୍ୟ ଦିଆହେଲା କି ଭାଇ, ଏଟା 119 ପ୍ରକଳ୍ପ ଭିତରୁ ଗୋଟେ ପ୍ରକଳ୍ପ। ଯଦି ଆମେ ଜାଣିଥାନ୍ତୁ 119 ଅନ୍ତର୍ଗତ ଏଟା ଗୋଟେ, ନିଶ୍ଚିତ ଭାବେ ସେତେବେଳେ ଏକା ବିରୋଧ ହେଇଥାନ୍ତା।
ୟୁପିଏ ସରକାର ସମୟରୁ ଛତିଶଗଡ଼ କାମ ଚାଲେ।
ଆଜ୍ଞା।
କିନ୍ତୁ ଆପଣ ଜାଣିପାରୁନାହାନ୍ତି।
ନା, କାହିଁକି ଜାଣିପାରୁନୁ? ଏଇଥିପାଇଁ କି ପ୍ରକଳ୍ପଟାକୁ 119 ପ୍ରୋଜେକ୍ଟ ଆକାରରେ କେବେ ଦର୍ଶାଯାଏ।
ଏଟା କଣ ଏତେ ବଡ଼ ରକେଟ ସାଇନ୍ସ ଯେ ଏତେ ବର୍ଷ ଲାଗିଲା?
ନା ଆଜ୍ଞା, ନିଶ୍ଚିତ ଭାବରେ। କାହିଁକି ତା ଏଇଥିପାଇଁ କି ତାର ନିୟମଟା ହେଉଛି ଆପଣ ସିଡବ୍ଲ୍ୟୁସି କୁ ଲେଖିବେ ପରମିଶନ ନେବା ପାଇଁ, ମେଜର ମିଡିୟମ ପାଇଁ। ଆଉ ପାଖ ଷ୍ଟେଟ୍ ଯାହା ଦେହରେ ଅନ୍ତର୍ଭୁକ୍ତ ହେଉଛନ୍ତି, ତାକୁ ସେ ଡାକିବେ, ନିମନ୍ତ୍ରଣ କରିବେ। ଯେତେବେଳେ
ତ ଏଥିପାଇଁ କେହି ଦାୟୀ ନୁହନ୍ତି?
ନାଇଁ, ଦାୟୀ ନୁହନ୍ତି ନାଇଁ। ମୁଁ କହୁଛି ଆମର ଦୂରଦୃଷ୍ଟିର ଅଭାବ ରହିଲା। ଆମେ ଜାଣିବା ଦରକାର ଥିଲା ଇଏ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କାହିଁକି କରୁଛନ୍ତି। ଏଟା ଯଦି ସେତେବେଳେ ଆମେ ଦୂରଦୃଷ୍ଟି ରଖିଥାନ୍ତୁ, ହୁଏତ ତାଙ୍କ ଚାଲଟା ଧରି ପାରିଥାନ୍ତୁ।
ତ ଏଥିପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେକାନିଜିମ୍ ଦାୟୀ କି ନାହିଁ?
ନା, ମୁଁ କାହାକୁ ଦାୟୀ କରିବିନି।
ଦୂରଦୃଷ୍ଟିର ଅଭାବ।
ଦୂରଦୃଷ୍ଟିର ଅଭାବ ବୋଲି କହିବି।
ଇଣ୍ଟେଲିଜେନ୍ସ ଫେଲୁଅର ହେଲା।
ଇଣ୍ଟେଲିଜେନ୍ସ
ଲାଗିବାର ଏତେ ବଡ଼ କନଷ୍ଟ୍ରକ୍ସନ ଚାଲିଛି, ବନ୍ଧ ପରେ ବନ୍ଧ ତିଆରି ହଉଛି, ଆମେ ଜାଣିପାରୁନୁ।
ନା, ଇଣ୍ଟେଲିଜେନ୍ସର ଫେଲୁଅର କଥା ମୁଁ କହିବାଟା ଠିକ ହବନି, କାହିଁକି ଇଣ୍ଟେଲିଜେନ୍ସ
କାରଣ ଲୁଚା ଚୋରାରେ ତ କାମ ହଉନି।
ନାଇଁ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଦୂରଦୃଷ୍ଟିର ଅଭାବ ରହିଲା, ଏଟା ମୁଁ ସ୍ୱୀକାର କରିବି।
ଫୁଲ କନଷ୍ଟ୍ରକ୍ସନ ଚାଲିଛି। ଓକେ, ଆପଣ ଭାବୁଛନ୍ତି ମହାନଦୀକୁ ଆପଣ ଲଜିକାଲ କନକ୍ଲୁଜନକୁ ନେଇପାରିବେ?
ହଁ, ନିଶ୍ଚିତ ଭାବରେ ନେଇପାରିବ।
କେବେ ସୁଦ୍ଧା ନେବେ?
ଯେତେ ଶୀଘ୍ର ପାରିବା ପାଇଁ ଆମେ ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ତା ଦେହରେ ପ୍ରତିବନ୍ଧକ ସୃଷ୍ଟି।
ଯଦି ନରେନ୍ଦ୍ର ମୋଦି ଆପଣଙ୍କ ସାଙ୍ଗରେ ଲଢିବେ, ଯଦି ଛତିଶଗଡ଼ ଆପଣଙ୍କର ପ୍ରତିବାଦୀ, ତାହେଲେ ଆପଣ କେମିତି ଓଡ଼ିଶା ଲୋକଙ୍କ
ଆଜ୍ଞା ଭୁଲନ୍ତୁ, ଆଜ୍ଞା ଆପଣ ଭୁଲନ୍ତୁ, ନରେନ୍ଦ୍ର ମୋଦି କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ। ଯଦି ଏଇ ମାନସିକତା ରହିବ ତ ଭାରତ ଦ୍ୱିଖଣ୍ଡ ହେଇଯିବ। ଯଦି ମୋ ସ୍ୱାର୍ଥକୁ ଯଦି କେନ୍ଦ୍ର ରକ୍ଷା ନ କରିପାରିବ, କାଲି ସକାଳେ ଏଠି ଆନ୍ଦୋଳନ ନ ହେବ କାହିଁକି? ଯଦି ଏଇଭଳି ସବୁ ରାଜ୍ୟର ଆନ୍ଦୋଳନ, ଭାରତ ଦେଶ ରହିବ ତ? ତେଣୁ ପ୍ରଧାନମନ୍ତ୍ରୀର କାମ ହେଉଛି ଅଲଗା ଜିନିଷ। ଆମ ପ୍ରଶ୍ନ ସେଇଠି, ଆମର ଭାରତର ସମ୍ବିଧାନ କହୁଛି ଯେ ଫେଡରାଲ ଷ୍ଟ୍ରକ୍ଚରକୁ ବଞ୍ଚାଇ ରଖିବାର ଏକାନ୍ତ ଆବଶ୍ୟକତା ଅଛି। ଏଠି ଦଳଗତ ରାଜନୀତିର ସ୍ୱାର୍ଥରେ ଆପଣ ଯଦି ଗୋଟେ ରାଜ୍ୟର ନ୍ୟାଯ୍ୟ ଦାବି ସାଙ୍ଗରେ ଖେଳିବେ, ଲୋକଙ୍କର ସ୍ୱାଭିମାନ ସାଙ୍ଗରେ ଖେଳିବେ, ଲୋକଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ ଯଦି ଖେଳିବେ, ନିଶ୍ଚିତ ଭାବରେ ତାର କୁପ୍ରଭାବ ପଡ଼ିବ।
ଆପଣ ବର୍ଷ ବର୍ଷ ଧରି ଟ୍ରାଇବୁନାଲରେ କେସ୍ ଲଢ଼ିବେ।
ଆଜ୍ଞା, ବର୍ଷ ବର୍ଷ ଧରି କାହିଁ ଆଜ୍ଞା, ଇଏ ମାନସିକତା କାଟନ୍ତୁ, ଭାରତୀୟ ଜନତା ପାର୍ଟିର ନେରେଟିଭ ମତେ ଶୁଣାନ୍ତୁ ନାହିଁ ଆଜ୍ଞା।
ଆଉ ମହାନଦୀରେ ପାଣି
ବର୍ଷ ବର୍ଷ ଧରି ଆଦୌ ଲାଗିବ ନାହିଁ।
ପ୍ରତାପ, ମୋ କାର୍ଯ୍ୟକ୍ରମର ଲାଷ୍ଟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଆଜିର ଦିନରେ ବିଜେଡିର ଫଲ୍ଟ ଲାଇନ୍ କ'ଣ?
ଫଲ୍ଟ ଲାଇନ୍ ଅର୍ଥାତ୍?
ଅର୍ଥାତ୍ ଆପଣ କୋଉଠି ଦେଖୁଛନ୍ତି ଦୁର୍ବଳତମ ଦିଗ?
ସେଟା ଆପଣଙ୍କ କାମ ସାର୍, ଆପଣ ଦେଖିବେ। ଆମେ ଆମ କର୍ତ୍ତବ୍ୟ ସାର୍, ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ଆପଣ ଦେଖିପାରୁନାହାନ୍ତି।
ମଣିଷ ମାତ୍ର ଭୁଲ ଅଛି, ମୁଁ କହୁନି ତାହେଲେ ଆମେ ତ ଭଗବାନ ହେଇଯିବୁ। ମଣିଷ ମାତ୍ର ଭୁଲ ଅଛି। ଏ ଟିକେ ପୂର୍ବରୁ ମୁଁ କ'ଣ କହିଲି? ଆମର ଦୂରଦୃଷ୍ଟି ଅଭାବ ରହିଲା। ମଣିଷ ମାତ୍ର ଭୁଲ ଥାଏ ଆଜ୍ଞା। କିନ୍ତୁ ଘଟଣା ହେଉଛି ଭୁଲଟା ଯେଉଁମାନେ ଅଛନ୍ତି ମୋ ସାଙ୍ଗ, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆପଣ ସାମ୍ବାଦିକ ହିସାବରେ ଅଛନ୍ତି, ସମ୍ବାଦପତ୍ର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣ ଅଛନ୍ତି, ଜନସାଧାରଣ ଅଛନ୍ତି, ନିଶ୍ଚିତ ଭାବରେ ମାର୍ଗଦର୍ଶକ ଆପଣମାନେ। ଆମେ ଗୋଟେ ନିର୍ଦ୍ଧାରିତ ବାଟରେ ଚାଲିବୁ। ଯଦି ଭୁଲ ହୁଏ, ପଏଣ୍ଟ ଆଉଟ୍ କରିବା ଦାୟିତ୍ୱ ଆପଣ, ସଂଶୋଧନ କରିବା ଦାୟିତ୍ୱ ମୋର। ସଂଶୋଧନ ଯଦି ମୁଁ ନ କରେ, ଜନସାଧାରଣ କ୍ଷମା ଦେବେ ନାହିଁ।
ତ ନରେନ୍ଦ୍ର ମୋଦିଙ୍କ ଆଡ଼ୁ କିଛି ବିପଦ ଆପଣ ଦେଖୁଛନ୍ତି କି 19 ପାଇଁ? ଅମିତ ଶାହା, ନରେନ୍ଦ୍ର ମୋଦି?
ନାଇଁ, ମୋତେ କୌଣସି ବିପଦ ଏମିତି ଦେଖାଯାଉନି। ଯେଉଁ 120 ଉକ୍ତି ଆଉ ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି, ଏଇଟା ମୁଁ କହିବି ଏକ ରାଜନୈତିକ ସ୍ଲୋଗାନ। ତାଙ୍କ ଦଳକୁ ମଜବୁତ କରିବାର ହକ୍ ତାଙ୍କର ଅଛି। ସେ କିଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀ ହେଇକି
ଆପଣ ବିଜେପୁର ନିର୍ବାଚନ ଜିତିଲେ ବୋଲି ଭାବୁଛନ୍ତି 19 ବି ଜିତିବେ?
ନିଶ୍ଚିତ ଭାବରେ।
କାରଣ ବିଜେପୁରରେ ଜିତିଛନ୍ତି?
ନାଇଁ, କାରଣ ବିଜେପୁର ନୁହଁ, କାରଣ ଓଡ଼ିଶାର ଜନସାଧାରଣଙ୍କର ନବୀନ ପଟ୍ଟନାୟକର ବ୍ୟକ୍ତିତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କର ଆଡମିନିଷ୍ଟ୍ରେସନ ପ୍ରତି ଯେଉଁ ଦୃଢ଼ୋକ୍ତି ଦେଖେଇଲେ, ତାକୁ ନେଇକି ଆମେ ଆଶାବାଦୀ କି ନିଶ୍ଚିତ ଭାବରେ 2019 ଭଲ ମାର୍ଜିନରେ ଜିତିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କ ମତାମତ ପାଇଁ।